ବିଜୁ ଜନତା ଦଳର 25 ବର୍ଷ ଶାସନର ପୂର୍ତ୍ତି ଅବସରରେ ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକର ଫଟାମୁଣ୍ଡା ଓ ଇଁଶା ଗ୍ରାମର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଛି। ଏହି ପଦଯାତ୍ରାକୁ ବିଜୁ ଜନତା ଦଳର ରାଜ୍ୟ ପରିଷଦର ସଦସ୍ୟ ଶ୍ରୀ ନିହାର ରଞ୍ଜନ ବେହେରା ଉପସ୍ଥିତ ରହି ପଦଯାତ୍ରା ଓ ସଭା କାର୍ଯ୍ୟ ପ୍ରଭୃତି କରାଯାଇଥିଲା। ଉକ୍ତ ଜନସମ୍ପର୍କ ପଦଯାତ୍ରାକୁ ଜୋନ୍ 2ର ଜିଲ୍ଲା ପରିଷଦ ସଭ୍ୟ ଶ୍ରୀମତୀ ବୀଣାପାଣି ଦାସ ମଧ୍ୟ ଯୋଗ ଦେଇଥିଲେ ଏବଂ ଆଗଲପୁର ବ୍ଲକର ବିଜୁ ଜନତା ଦଳର ସଭାପତି ଶ୍ରୀ ପଞ୍ଚୁ ପ୍ରଧାନ, ବିଜୁ ଛାତ୍ର ଜନତା ଦଳର ସଭାପତି ଶ୍ରୀ ନାରାୟଣ ସାହୁ ପ୍ରଭୃତି ଉପସ୍ଥିତ ଥିଲେ। ତା ସଙ୍ଗେ ସଙ୍ଗେ ଦଳର ସକ୍ରିୟ ସଦସ୍ୟ ଶ୍ରୀ ରାମଚନ୍ଦ୍ର ମେହେର, ପୂର୍ଣ୍ଣ ସାହୁ, ସରୋଜ ବିଶ୍ୱାଳ, ବୁଦ୍ଧଦେବ ସାହୁ, ଉପରବାହାଲ ସରପଞ୍ଚ ଶ୍ରୀମତୀ ମାମି ସାହୁ, ବିଜୟ ଦାସ ପ୍ରଭୃତି କର୍ମୀମାନେ ଯୋଗ ଦେଇଥିଲେ। ଶେଷରେ ନୂତନ ଭାବରେ ନିର୍ମାଣ ହେବାକୁ ଥିବା ଏକ କଲ୍ୟାଣ ମଣ୍ଡପର ଶୁଭ ଦିଆଯାଇଥିଲା।
ଆମ ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା ପ୍ରତ୍ୟେକ ଜନତା ନିକେ ପହଞ୍ଚାବାର ଲାଗି ଆମର ଉଦ୍ଦେଶ୍ୟ ହେ। ତାଙ୍କର ଦ୍ୱାରା ଯେନ୍ ପ୍ରତ୍ୟେକ ଯୋଜନା ହଉଛେ, ଲୋକମାନେ କେନ୍ତା କରି ଉପକୃତ ହେବେ, ସେ ବିଷୟରେ ଆମେ ଲୋକଙ୍କୁ ଜଣାଉଛୁ। ଆଉ ଆମର ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତେ କେନ୍ତା କରି ଭଲ ପାଉଛନ୍, ଆର୍ ସମସ୍ତଙ୍କୁ ମୁଖ୍ୟମନ୍ତ୍ରୀ କେନ୍ତା କରି ଭଲ ପାଉଛନ୍, ସେ ବିଷୟରେ ଆମେ ସମସ୍ତଙ୍କର ନିକେ ଆସିକିରି ବୁଝଉଛୁ ଲୋକଙ୍କୁ। ଆଉ ତାଙ୍କର ସବୁ ଯୋଜନାରୁ ଲୋକ ଉପକୃତ ହଉନ୍, ସେଟା ହିଁ ଆମର ମୁଖ୍ୟ ଉଦ୍ଦେଶ୍ୟ।
ଦେଖୁନ୍, ଆପଣ ସବୁ ଜାଣିଥିବେ, ଅକ୍ଟୋବର 2 ତାରିଖରୁ ନଭେମ୍ବର 2 ପର୍ଯ୍ୟନ୍ତ ଯେନ୍ତା ଆମର ଦଳ ସଭାପତି ତଥା ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ ପଦଯାତ୍ରା କାର୍ଯ୍ୟକ୍ରମ ବିଭିନ୍ନ ଗାଁ, ବିଭିନ୍ନ ୱାର୍ଡ ଯାଉଛନ୍। ସେ ପରିପ୍ରେକ୍ଷୀରେ ଆଜି ଆମେ ଏହି ଉପରବାହାଲ ପଞ୍ଚାୟତ ଫଟାମୁଣ୍ଡା ଗ୍ରାମକେ ଆସିଛୁ। ଯେହେତୁ ଫଟାମୁଣ୍ଡା ଗ୍ରାମ ସବୁବେଳେ ଆମର ସ୍ୱତନ୍ତ୍ର ରହିଥିଲା ଏବଂ ସେ ଗାଁର ଗୋଟେ ବିଭିନ୍ନ ବହୁତ ଦିନ ଗୋଟେ ଦାବିଟେ ଥିଲା, ଯେନ୍ଟାକି ଫଟାମୁଣ୍ଡାରୁ କଲ୍ଲାଜରୁ ଗୋଟେ ବ୍ରିଜଟେ ଦାବିଟେ ଥିଲା ଏବଂ ସେଥିର୍ଲାଗି ଯେହେତୁ ଆମର ମାନ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ତାଙ୍କର ଆଶୀର୍ବାଦରେ ଏବଂ ଆମ ସୁଶାନ୍ତ ସିଂଙ୍କର ଆଶୀର୍ବାଦରେ ସେ ବ୍ରିଜଟା ପ୍ରୋସେସ୍ ହେଇଛେ। ସେ କଥାଟା ଆମେ ଜଣାବାର୍ ଲାଗି ଆଜି ଗ୍ରାମରେ ଜନସମ୍ପର୍କ ପଦଯାତ୍ରା ରଖିଲୁ ଏବଂ ସେ ବ୍ରିଜଟା ବହୁତ ଜଲ୍ଦି ଟେଣ୍ଡର ପ୍ରକ୍ରିୟାରେ ଆରମ୍ଭ ସାମିଲ ହେବାକେ ଯାଉଛେ ଏବଂ ବହୁତ ଜଲ୍ଦି କାମ ଆରମ୍ଭ ହେବା। ସେଥିର୍ଲାଗି ସେ ଗ୍ରାମବାସୀମାନଙ୍କର ଭିତରେ ବହୁତ ଆନନ୍ଦ ଅଛି, ଯେହେତୁ ତାଙ୍କର ମନରେ ଗୋଟେ ପ୍ରଶ୍ନ ଉଙ୍କି ମାରିଥିଲା କି ବ୍ରିଜ୍ ହେବା କି ନାଇଁ ହେବା। କିନ୍ତୁ ତାର ପୂର୍ବରୁ ବି ଆମର ମାନ୍ୟବର ମନ୍ତ୍ରୀ ନିରଞ୍ଜନ ପୂଜାରୀ, ସୁଶାନ୍ତ ସିଂ ଆସିଥିଲେ ଗ୍ରାମକେ, ବହୁତ ବଡ଼ ଭାରି ମିଟିଂ ହେଇଥିଲା, ସେ କଥା ବି ଥିଲେ ଏବଂ ତାଙ୍କର କଥା ରଖିକରି ସେ ବ୍ରିଜଟା ଆଜି ହେବାର୍ ଲାଗି ଯାଉଛେ। ଏବଂ ଏଇ ଜନସମ୍ପର୍କ ପଦଯାତ୍ରାରେ ଆଜି ହଜାର ହଜାର ଲୋକ ସାମିଲ ହେଇଛନ୍। ଆମର ଏ ଫଟାମୁଣ୍ଡା ଗ୍ରାମବାସୀ ବୃନ୍ଦ ସବୁବେଳେ ଏ ଗ୍ରାମବାସୀ ବୃନ୍ଦଙ୍କର ଆମ ଦଳ ପ୍ରତି, ନବୀନ ପଟ୍ଟନାୟକ ପ୍ରତି ତାଙ୍କର ଆଶୀର୍ବାଦ, ତାଙ୍କର ଭଲ ପାଇବା, ଶୁଭେଚ୍ଛା ସବୁବେଳେ ରହିଆସିଛି।
ଆଗଲପୁର ସମ୍ପଦାନୀଙ୍କ ରିପୋର୍ଟ, କାମୟାବ ଟିଭି।